ଜନଗଣନା କାର୍ଯ୍ୟରେ ବାଧା ଦେଲେ ସ୍କୁଲକୁ ପଡ଼ିବ ମହଙ୍ଗା। ନିର୍ଦ୍ଦେଶ ଅମାନ୍ୟ କଲେ ମିଳିବ ଦଣ୍ଡ। ଜନଗଣନା ପାଇଁ ଶିକ୍ଷକଙ୍କୁ ଛାଡ଼ିବା ବାଧ୍ୟତାମୂଳକ। ଜନଗଣନା କାର୍ଯ୍ୟକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଜନଗଣନା ପାଇଁ ନିୟୋଜିତ ଶିକ୍ଷକଙ୍କୁ ଯଦି କୌଣସି ବିଦ୍ୟାଳୟ ରିଲିଜ୍ କରୁନାହିଁ, ତେବେ ସେମାନଙ୍କ ଉପରେ ଏବେ ସରକାରଙ୍କ ଶକ୍ତ ନଜର ରହିଛି। ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାଧା ସୃଷ୍ଟି କଲେ ସମ୍ପୃକ୍ତ ସ୍କୁଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସୂଚନା ଅନୁଯାୟୀ, କିଛି ସ୍କୁଲ କର୍ତ୍ତୃପକ୍ଷ ଜନଗଣନା ପାଇଁ ନିୟୋଜିତ ଶିକ୍ଷକଙ୍କୁ ରିଲିଜ୍ କରୁନଥିବା ଖବର ସରକାରଙ୍କ ନଜରକୁ ଆସିଛି। ଏହାକୁ ଗୁରୁତର ଭାବେ ଗ୍ରହଣ କରି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ଜନଗଣନାରେ ନିୟୋଜିତ ଶିକ୍ଷକଙ୍କୁ ଯଦି କୌଣସି ସ୍କୁଲ ଅଟକାଇବାକୁ ଚେଷ୍ଟା କରେ, ତେବେ ସେହି ସ୍କୁଲ ବିରୋଧରେ ଦୃଢ଼ ଆକ୍ସନ ନିଆଯିବ। ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ, ସେନ୍ସସ୍ ଆକ୍ଟ 1948 ଅନ୍ତର୍ଗତ ଜନଗଣନା କାର୍ଯ୍ୟ ହେଉଛି ବାଧ୍ୟତାମୂଳକ। ତେଣୁ ଏହି କାର୍ଯ୍ୟରେ ନିଯୁକ୍ତ ହୋଇଥିବା ଶିକ୍ଷକ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ତୁରନ୍ତ ରିଲିଭ୍ କରିବାକୁ ବିଦ୍ୟାଳୟ କର୍ତ୍ତୃପକ୍ଷ ବାଧ୍ୟ। ଅଯଥାରେ ଜନଗଣନା କାମରୁ କୌଣସି ବି ଶିକ୍ଷକଙ୍କୁ ବଞ୍ଚିତ କରାଯାଇପାରିବ ନାହିଁ। ଏହି ସରକାରୀ ନିର୍ଦ୍ଦେଶକୁ ଅମାନ୍ୟ କଲେ ସ୍କୁଲ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଷ୍ଟ୍ରୀୟ ଗୁରୁତ୍ୱ ବହନ କରୁଥିବା ଏହି ଜନଗଣନା କାର୍ଯ୍ୟ ଯେପରି ସୁରୁଖୁରୁରେ ସମ୍ପନ୍ନ ହେବ, ସେଥିପାଇଁ ବିଭାଗ ସମସ୍ତ ବିଦ୍ୟାଳୟକୁ ସତର୍କ କରାଇଦେଇଛି। ଜନଗଣନା କାର୍ଯ୍ୟରେ କୌଣସି ପ୍ରକାର ଅବହେଳା କିମ୍ବା ବାଧା ସୃଷ୍ଟି କରାଗଲେ ସେଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।